ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆପଣଙ୍କର CT B.Ed entrance 2021। ଆପଣମାନେ ବହୁତ କନଫ୍ୟୁଜନ୍ ଅଛନ୍ତି। ମୋତେ ବହୁତ ଜଣ ପଚାରୁଥିଲେ, ସାର୍, କେବେ ଆରମ୍ଭ ହେବ ଆପଣଙ୍କର ପେଡ୍ ବ୍ୟାଚ୍ ବି କେବେ ଆରମ୍ଭ ହେବ? ତ ପେଡ୍ ବ୍ୟାଚ୍ ପାଇଁ ଆଡ଼ମିସନ୍ ବି ଅଲରେଡ଼ି ପିଲା କରିସାରିଲେଣି। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ, ମୁଁ ସେ ବିଷୟରେ ପରେ ଆଲୋଚନା କରିବି। କିନ୍ତୁ ଆଜି ଆପଣଙ୍କୁ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆଜି ଡିସ୍କସନ୍ କରିବା ଯେ ସିଟି ବିଏଡ୍ ଏଣ୍ଟ୍ରାନ୍ସ ଆପଣଙ୍କୁ ଫ୍ରିରେ ସିଲାବସ୍ କି କମ୍ପ୍ଲିଟ୍ କରିବେନି, କିନ୍ତୁ ଆମେ କରେଇବୁ। ଓକେ, ତ ଆପଣ ଆଜିର ସବୁଠୁ ବଡ଼ ଆନାଉନ୍ସମେଣ୍ଟ, ଆପଣଙ୍କୁ ଫ୍ରିରେ ବି ଆପଣଙ୍କର ସମସ୍ତେ ଭାବନ୍ତି ଫ୍ରିରେ ଯେଉଁ କ୍ଲାସ୍ ହେବ MCQ class ହେଉଛି ଆଣ୍ଡ ଫ୍ରିରେ ଯେଉଁ କ୍ଲାସ୍ ହେଉଛି ଆମର ମାନେ ଥିଓରି କନସେପ୍ଟ କ୍ଲାସ୍ ହେଉନି, ଫ୍ରିରେ ଯେଉଁ କ୍ଲାସ୍ ହେଉଛି ର୍ୟାଣ୍ଡମଲି କ୍ଲାସ୍ ହେଉଛି, ସିଲାବସ୍ ୱାଇଜ୍ କ୍ଲାସ୍ ହେଉନି, ସିଲାବସ୍ କମ୍ପ୍ଲିଟ୍ ହେଉନି। କିନ୍ତୁ ଆଜି ଆପଣଙ୍କୁ ଭିଡ଼ିଓ ଶେଷ ସୁଦ୍ଧା ଆପଣ ଆମ ତରଫରୁ ଗୋଟେ ଆନାଉନ୍ସମେଣ୍ଟ, ବଡ଼ ଆନାଉନ୍ସମେଣ୍ଟ ପାଇପାରିବେ, ଯେଉଁଟାକି ଫ୍ରିରେ ପେଡ୍ ବ୍ୟାଚ୍ ତ ହେବ, ଫ୍ରିରେ ଆପଣଙ୍କର ବି କୋର୍ସ କମ୍ପ୍ଲିଟ୍ ହେବ, ଆପଣ କୋର୍ସ କମ୍ପ୍ଲିଟ୍ ହେଇପାରିବ, ଆପଣ ପାଇପାରିବେ। ତ ସେ ବିଷୟରେ ବି ଆମେ ଭିଡ଼ିଓ ଲାଷ୍ଟ ଆଲୋଚନା କରିବା। ତ ଦେଖନ୍ତୁ ଆପଣ, ତ 2014ରୁ 18 ମସିହା ଆମେ ଦେଖିବା, ତାହେଲେ ଆପଣଙ୍କର +2 and +3 exam ସବୁଠୁ ବଡ଼ ଇମ୍ପାକ୍ଟ ପକାଏ। କାହିଁକିନା +2 and +3 exam ଆପଣଙ୍କର ପ୍ରାୟ ଆପଣଙ୍କର କେବେ ହୁଏ? ମାର୍ଚ୍ଚ ମାସରେ ହୁଏ। ମାର୍ଚ୍ଚ ମାସରେ ଯେହେତୁ ହୁଏ, ତ ଏଇଟା ଆପଣଙ୍କର ମୋଷ୍ଟଲି ଆପଣଙ୍କର ମାର୍ଚ୍ଚ ନଚେତ୍ ଏପ୍ରିଲ ସୁଦ୍ଧା ଆସିଯାଏ। ଏପ୍ରିଲ ସୁଦ୍ଧା ଆପଣ ନୋଟିଫିକେସନ୍ ପାଇଯାଆନ୍ତି। ତ 2019 ମସିହାରେ କିନ୍ତୁ ଆପଣଙ୍କର ମେରେ ଆସିଥିଲା। ଓକେ, 2020ରେ କେବେ ଆସିଲା ନା ଆପଣଙ୍କର ସେପ୍ଟେମ୍ବରରେ ଆସିଲା। ସେପ୍ଟେମ୍ବର ଏଇଟା pandemic situation, only due to COVID. Okay, and ତାପରେ ସେପ୍ଟେମ୍ବର ଆସି ଏକ୍ଜାମ କେବେ ହେଲା? ନଭେମ୍ବର ଏକ୍ଜାମ ହେଲା। ତ ଆମେ ଏ ବର୍ଷ କେବେ ଏକ୍ସପେକ୍ଟ କରିପାରିବା? 2021 ମସିହାରେ ଆମେ କେବେ ଏକ୍ସପେକ୍ଟ କରିବା ଯେ ଆମର ନୋଟିଫିକେସନ୍ ଆସିବ? ଦେଖନ୍ତୁ, 2021 ମସିହାରେ ଆମେ ଯଦି କହିବା 2021 ମସିହା କଥା, 2021 ମସିହାରେ ଆମର +2 +3 exam କେବେ ହେବାର ଅଛି, ସେଇଟା ଆପଣ ମାଇଣ୍ଡରେ ରଖନ୍ତୁ। +2 and +3 exam ଆପଣଙ୍କର କୁହାହେଇଛି ଜୁନ୍ ମାସରେ ଡିସାଇଡ୍ କରାଯିବ, ଅର୍ଥାତ୍ ଜୁନ୍ରୁ ଜୁଲାଇ ଭିତରେ +2 ଏକ୍ଜାମ ହେବାର ଅଛି। କେବେ ନା ଜୁନ୍ ବା ଆପଣଙ୍କର ଜୁଲାଇ ଭିତରେ ଆପଣ +2 ଏକ୍ଜାମ ହେବାର ଅଛି। ଅର୍ଥାତ୍ ନୋଟିଫିକେସନ୍ ବି ଆପଣଙ୍କର ଏଇ ସିଟି ବିଏଡ୍ ଏଣ୍ଟ୍ରାନ୍ସର ଆପଣ ଏଇ ବର୍ଷ। ହଁ, ଆଉ ଗୋଟେ ସବୁଠୁ ବଡ଼ ଆନାଉନ୍ସମେଣ୍ଟ, ସିଟି ଏ ବର୍ଷ ଆସିବ ନା ନାହିଁ ଏବଂ ଯଦି ଆସିବ ତାହେଲେ କେତେ ଆସିବ ସିଟ୍? ବିଏଡ୍ ଏ ବର୍ଷ ଆସିବ ନା ନାହିଁ, ଯଦି ଆସିବ କେତେ ଆସିବ ସିଟ୍? ଆଣ୍ଡ ସବୁଠୁ ଆଉ ଗୋଟେ କଥା, ସିଟି ଆପଣଙ୍କର କୋର୍ସ ବନ୍ଦ ହେଯାଉଛି। ମୁଁ ଆପଣଙ୍କୁ କହିବି କ'ଣ ପାଇଁ। ଓକେ, ଯିଏ ଆପଣଙ୍କୁ କହୁଛନ୍ତି କି ବନ୍ଦ ହେବନି, ଆପଣ ମୋଟିଭେଟ୍ ରୁହନ୍ତୁ, ଡିମୋଟିଭେଟ୍ ହୁଅନ୍ତୁନି, ସେମିତି କିଛି କଥା ନାହିଁ। ଏବଂ ସେମାନେ ଆପଣଙ୍କୁ ବହୁତ କଜ୍ ବି ଦେଇଛନ୍ତି। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ସେମାନେ କଜ୍ ଦେଇଛନ୍ତି ଯେ ବିଏଡ୍ ଯେଉଁମାନେ private B.Ed entrance, private B.Ed admission କରୁଛନ୍ତି, ସେମାନେ ଆପଣଙ୍କୁ ଡିମୋଟିଭେଟ୍ କରାଉଛନ୍ତି। ଯେଉଁମାନେ ଚାହୁଁଛନ୍ତି ଯେ ସିଟି ପାସ୍ କରି ଅଛନ୍ତି, ବିଏଡ୍ ପାସ୍ କରି ଅଛନ୍ତି, ଆପଣମାନେ ଭଲ ପିଲା ଏଇ ଲାଇନକୁ ନ ଆସନ୍ତୁ, ତାଙ୍କର କମ୍ପିଟିସନ୍ କମିଯିବ। ସେମିତି କିଛି ନାହିଁ। କଜ୍ ଅଛି, ସିଟି ବନ୍ଦ ହେବାର କଜ୍ ଅଛି, ମୁଁ ଆପଣଙ୍କୁ କହିବି। ଓକେ, ତ ଦେଖନ୍ତୁ, ଜୁନ୍ ଜୁଲାଇ ସୁଦ୍ଧା ଆପଣ +2 ଏକ୍ଜାମ ହେବାର ଅଛି, ବା ଯଦି ନ ହେବ ବାତିଲ ହେବ, କ'ଣ ହେବ ସେଟା ଡିସାଇଡ୍ ଜୁନ୍ ଜୁଲାଇ ସୁଦ୍ଧା ହେଇଯିବ। ତେଣୁ ସିଟି ବିଏଡ୍ ନୋଟିଫିକେସନ୍ ବି ଆପଣ ଜୁନ୍ ଜୁଲାଇ ସୁଦ୍ଧା ପାଇଯିବେ। ଓକେ, ଜୁନ୍ ଛାଡ଼ନ୍ତୁ, ଜୁନ୍ ସୁଦ୍ଧା ନୁହେଁ, ଜୁଲାଇ ବା ଆପଣ ଅଗଷ୍ଟ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣ ପାଇଯିବେ, ସିଟି ବିଏଡ୍ର ଆପଣଙ୍କର ନୋଟିଫିକେସନ୍ ପାଇଯିବେ। ତ ଏକ୍ଜାମ ଯାହା ନଜିର ରହିଛି ଆପଣଙ୍କର ମିନିମମ୍ 2 ମାସ ଅଢ଼େଇ ମାସ ଭିତରେ ଏକ୍ଜାମ ହୁଏ। ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ଆପଣଙ୍କର ସୁଦ୍ଧା ବା ଆପଣଙ୍କର ଅକ୍ଟୋବର ସୁଦ୍ଧା, ଓକେ, ଏକ୍ଜାମ ଆପଣ ପାଇବେ। ଓକେ, ଏକ୍ଜାମ ଏଇ ଡେଟ୍ ସୁଦ୍ଧା ପାଇବେ। ଅର୍ଥାତ୍ ଆପଣଙ୍କ ପାଖରେ ସମୟ କେତେ ରହିଲା ବର୍ତ୍ତମାନ? ଆପଣଙ୍କର ଏପ୍ରିଲ ମାସ ସରିଗଲା, ମେ, ଜୁନ୍, ଜୁଲାଇ, ଅଗଷ୍ଟ, 4 ମାସ ସମୟ ରହିଲାଣି। 4 ମାସରେ ଆମେ ଆରାମସେ କୋର୍ସ କଭର କରିବା ଆଣ୍ଡ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଫ୍ରି କୋର୍ସ, ଆମେ ବର୍ତ୍ତମାନ ଆପଣ କ୍ଲିୟର ହେଲେ ଫ୍ରି କୋର୍ସ କଥା ଆମେ କଥା ହେବା। କିନ୍ତୁ ହଁ, ସିଟି ଏଣ୍ଟ୍ରାନ୍ସର ଲାଷ୍ଟ ଚାନ୍ସ ଏବଂ ବିଏଡ୍ର କେତେ ସିଟ୍ ଆସିବ? ବିଏଡ୍ର ଆମେ ଦେଖିଥିଲେ ସିଟ୍ର 6000 ସିଟ୍ ଆସେ, ବିଏଡ୍ର 2000 ସିଟ୍ ଆସେ। କିନ୍ତୁ ଗତ ବର୍ଷ ଆମେ ଯାହା ଦେଖିଥିଲେ, ଗତ ବର୍ଷ ଆମର ବିଏଡ୍ର ଗଭର୍ଣ୍ଣମେଣ୍ଟର ଆସିଥିଲା 350 ସିଟ୍, ଆଦୌ 350 ସିଟ୍ ଆସିଥିଲା। ଅନ୍ୟ ସବୁ କଲେଜ ବନ୍ଦ ଥିଲା, ଏପର୍ଯ୍ୟନ୍ତ ବି ଖୋଲା ହେଇନାହିଁ। ଓକେ, ତ ସେ 350ରୁ ବର୍ତ୍ତମାନ ବି କେତେଟା ସେଲ୍ଫ ଫାଇନାନ୍ସିଂରେ ମିଶିଗଲାଣି। ଏଠି ଆସିଥିଲା ସେଲ୍ଫ ଫାଇନାନ୍ସିଂ 600, ଟୋଟାଲ 950 ଆପଣଙ୍କର 50 ସିଟ୍ ଆସିଥିଲା। ତ ଏଥିରୁ ଆପଣଙ୍କର 350ରୁ କେତେଟା ବର୍ତ୍ତମାନ ବି ସେଲ୍ଫ ଫାଇନାନ୍ସିଂରେ ପୁଣି ମିଶିଗଲାଣି। ଅର୍ଥାତ୍ ଏଇ ସିଟ୍ରୁ ଆପଣ ଏଥର କମ୍ ଦେଖିବାକୁ ପାଇବେ। ସେଲ୍ଫ ଫାଇନାନ୍ସିଂରେ 45,000 ଟଙ୍କା ଡୋନେସନ୍ ନେଉଛନ୍ତି ଆଣ୍ଡ ଗଭର୍ଣ୍ଣମେଣ୍ଟ ବିଏଡ୍ରେ କମ୍ ପଡ଼େ। ତ ଏଥିରୁ ବି ଆପଣ ଏ ବର୍ଷ କମ୍ ସିଟ୍ ପାଇବେ, କିନ୍ତୁ ହଁ, ସେଇ 950 ସିଟ୍ ଆପଣଙ୍କର ଆସିବ। 950 ସିଟ୍ କାହିଁକି ଆସିବ ନା ଆପଣଙ୍କର ଯାହା ଏଠୁ କଟିବ ସେଲ୍ଫ ଫାଇନାନ୍ସିଂ ମିଶିବ। ତେଣୁ ବିଏଡ୍ର ସିଟ୍ କମିବା, ଯଦି ବଢ଼ିବ କେବେ ନା ଯଦି ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ବନ୍ଦ ହେଇଛି ତାକୁ ଯଦି ମାନେ ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଦେଇଦେବ ବା ଆପଣଙ୍କର ସିଟ୍ ବଢ଼ିବ, ତାହେଲେ ସିଟ୍ ବଢ଼ିପାରେ। ନହେଲେ ପୂର୍ବ ବର୍ଷ ଅପେକ୍ଷା ସେଇ 15ଟି କଲେଜ ବନ୍ଦ ରହିଲେ ସିଟ୍ ଏତିକି 950 ସିଟ୍ ପାଇଁ ଏକ୍ଜାମ୍ କରାଯିବ। ଆଣ୍ଡ ସିଟିର ଆପଣଙ୍କର ଦେଖନ୍ତୁ, ସିଟି ଆପଣଙ୍କର ଯାହା କୁହାହେଇଛି, ମୁଁ ଦେଖିଛି ବଜେଟରେ ପାଞ୍ଚଟା ଆପଣଙ୍କର ଡାଏଟ୍ ଆପଣଙ୍କର ଫଙ୍କସନ୍ ରହିବ ଏ ବର୍ଷ, ଆଉ ସବୁ ବନ୍ଦ ରହିଯିବ ବୋଲି କୁହାହେଇଛି। କିନ୍ତୁ ହଁ, ଏ ବର୍ଷ ସେମିତି କିଛି ଜଣାପଡ଼ୁନି କୋଭିଡ ଲାଗି ଏସବୁ କାର୍ଯ୍ୟକାରୀ ହେଇପାରିବ, ଅର୍ଥାତ୍ ସବୁ ଯାକ ଡାଏଟ୍ କଣ୍ଟିନ୍ୟୁ କରିପାରେ। ଆଣ୍ଡ କଣ୍ଟିନ୍ୟୁ କଲେ କିନ୍ତୁ ଏଇ ବର୍ଷ ସିଟି ଆପଣ ଯେଉଁମାନେ ବି ସିଟି କରିବାକୁ ଚାହୁଁଛନ୍ତି, ଏ ବର୍ଷ ଲାଷ୍ଟ ଗ୍ୟାରେଣ୍ଟି। କାହିଁକି ନା NEP 2020 ଓଡ଼ିଶାରେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଲାଗୁ କରିବାକୁ ବସିଲାଣି। ଏବଂ ଏଇ ସିଟି ବନ୍ଦ କରି ଗଭର୍ଣ୍ଣମେଣ୍ଟ କି କୋର୍ସ ଆଣିବ ନା ଆପଣଙ୍କର DECE, okay, Diploma in Early Childhood Care Education, Diploma in Early Childhood Care Education। CT ବଦଳରେ ଏଇ କୋର୍ସଟି ଆସିଯିବ। ଏଇଟା କ'ଣ ପାଇଁ ନା ପ୍ରାଇମେରୀ, ପ୍ରି ପ୍ରାଇମେରୀ, ଅର୍ଥାତ୍ ଆପଣଙ୍କର ନର୍ସ ଯେଉଁ ଅଙ୍ଗନବାଡ଼ି କ୍ଲାସ୍ ହେଉଥିଲା ସେଇଠୁ 1, 2, ଏଇଟା ଏ କୋର୍ସରେ ଇନକ୍ଲୁଡ ହେବ। ସିଟି ବନ୍ଦ ହେଇଯିବ ଏଇ ବର୍ଷ ହୁଏତ ଲାଷ୍ଟ, ତ ଆର ବର୍ଷଠୁ ବନ୍ଦ ହେଇଯିବ, ଏଇ କୋର୍ସଟା କଣ୍ଟିନ୍ୟୁ କରିବ। ବିଏଡ୍ ଗୋଟେ ଆପଣଙ୍କର ହେଇଯିବ ଯେ କୌଣସି ବି ସେକ୍ଟରରେ ଶିକ୍ଷକତା କରିବାକୁ ହେଲେ ତୃତୀୟ ଠାରୁ, ଷ୍ଟାଣ୍ଡାର୍ଡ 3 ଠାରୁ ଆପଣଙ୍କର +2 ପର୍ଯ୍ୟନ୍ତ, ପ୍ରାଇମେରୀ, TGT, PGT ସବୁ ପାଇଁ ବିଏଡ୍ ଆବଶ୍ୟକ ହେଇଯିବ, ବିଏଡ୍ ମ୍ୟାଣ୍ଡେଟରୀ ହେଇଯିବ। ତ ଆପଣଙ୍କର NEP 2020 କଥା କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି NEP 2020କୁ ମାନି ସାରିଲାଣି। ତ ଆମେ ଯଦି ଦେଖିବା ନେକ୍ସଟ, ମୁଁ ଆପଣଙ୍କୁ ଦେଖାଉଛି ପେଡ୍ ବ୍ୟାଚ୍ କଥା ଆମେ କହିବା। ଆପଣ ଏଇ ନମ୍ବରରେ ମଧ୍ୟ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ଡିଟେଲ କହିଦେବି। ପେଡ୍ ବ୍ୟାଚ୍ ଆମର 11 ଜୁନ୍ରୁ ଆରମ୍ଭ ହେଉଛି। ତ 11 ଜୁନ୍ ଏଇଥିପାଇଁ ଆରମ୍ଭ କରୁଛୁ, ଆମେ ଜୁନ୍, ଜୁଲାଇ, ଅଗଷ୍ଟ ସୁଦ୍ଧା ଆମେ କୋର୍ସ ସାରିଦେବୁ। ଓକେ, କୋର୍ସ ସାରିକି ଆପଣ ରିଭିଜନ କରିବୁ। ତ ଫ୍ରି କ୍ଲାସ୍ ବି ଆପଣଙ୍କୁ ମିଳିବ। ଆଜି ସନ୍ଧ୍ୟାରୁ ଆପଣଙ୍କର ଫ୍ରି କ୍ଲାସ୍ ଷ୍ଟାର୍ଟ ହେଉଛି। ଡେଲି 6 PMରେ, 6ଟା PMରେ ଆପଣ କ୍ରିଏଟିଭ୍ ଅନନ୍ତ ଚ୍ୟାନେଲରେ ଆପଣ ପାଇପାରିବେ। କ୍ରିଏଟିଭ୍ ଅନନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପାଇପାରିବେ, ଯେଉଁଠି OTET class ଆପଣଙ୍କର ହେଉଥିଲା, ସେଠି ଡେଲି କନସେପ୍ଟ କ୍ଲାସ୍ ଆପଣଙ୍କର ଫ୍ରି କ୍ଲାସ୍ କରାଯିବ ଆଜିଠାରୁ, ଫ୍ରମ୍ ଟୁଡେ, ଆଜିଠାରୁ କରାଯିବ। ଆଣ୍ଡ ଆପଣ ନୋଟିଫିକେସନ୍ ଆସିଲା ପରେ, ଯେବେ ସିଟି ବି ନୋଟିଫିକେସନ୍ ଆସିବ, ଆପଣଙ୍କୁ ଆମେ ତିନୋଟି ଲେଖା କ୍ଲାସ୍ ଡେଲି ଦେବୁ। ଗୋଟେ ସକାଳ 6ରେ ଦେବୁ, ଗୋଟେ ଦିନ 3ରେ ଦେବୁ, ଗୋଟେ ରାତି 8ରେ ଦେବୁ। ଅର୍ଥାତ୍ ଆପଣଙ୍କର ହୁଏତ ଆମେ ପ୍ରଥମ ମାନେ ଏମିତି କରୁଛୁ ଯେଉଁଟାକି ଆମେ ଫ୍ରିରେ ବି ଆପଣଙ୍କୁ କୋର୍ସ କମ୍ପ୍ଲିଟ୍ କରିବୁ ଆଣ୍ଡ ଆପଣଙ୍କୁ ଟାଇମ୍ ବି ଦେଇଦେଉଛୁ, ଏଇ ଟାଇମ୍ରେ ଆପଣ ଏକ୍ଜାମ୍ ଆପଣଙ୍କର, ସରି, ଆପଣଙ୍କର କୋର୍ସ କ୍ଲାସ୍ କରିବୁ। ତାହେଲେ ଜଣେ ନିଶ୍ଚିତ ଭାବେ ଆମକୁ ପଚାରି ପାରନ୍ତି, ମନରେ କୋଶ୍ଚିନ୍ ଉଠାଇବି ସ୍ୱାଭାବିକ, ସାର୍, ଆପଣ ତ ଫ୍ରି କ୍ଲାସ୍ ଦେଉଛନ୍ତି, ଆମେ ପେଡ୍ କ୍ଲାସ୍ ନେବୁ କ'ଣ ପାଇଁ? ଦେଖନ୍ତୁ, ଫ୍ରି କ୍ଲାସ୍ରେ ବି ଆପଣ କନସେପ୍ଟ କ୍ଲାସ୍ ରହିବ, ଫ୍ରି କ୍ଲାସ୍ରେ ବି ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେବ। କିନ୍ତୁ ପେଡ୍ ବ୍ୟାଚ୍ରେ କ'ଣ ହେବ ନା ପେଡ୍ ବ୍ୟାଚ୍ରେ ଆପଣଙ୍କର ସିଟିର ଆପଣଙ୍କର ମାନେ ସପୋଜ ଏ କ୍ଲାସ୍ରେ ଆମେ ହୁଏତ ଓଡ଼ିଆ ଦେଇପାରୁ, ଇଂଲିଶ ଦେଇପାରୁ, ପେଡାଗୋଜି ଦେଇପାରୁ, ଏଠି ପେଡାଗୋଜି ଦେଇପାରୁ, ଇଂଲିଶ ଦେଇପାରୁ, କ'ଣ କିଛି ବି ଦେଇପାରୁ, କିନ୍ତୁ ସିଲାବସ୍ ୱାଇଜ୍ ଆମେ ଦେବୁ, କମ୍ପ୍ଲିଟ୍ କରିବୁ। କିନ୍ତୁ ଏଠି ଆପଣଙ୍କର ୟୁନିଟ୍ 1, 2, 3 ପୁରା ସିକ୍ୱେନ୍ସ ୱାଇଜ୍ ଆପଣଙ୍କ କ୍ଲାସ୍ ହେବ। ପ୍ରତିଦିନ ଆପଣଙ୍କର କ୍ଲାସ୍ରେ ଯାହା ଏଠି ଆପଣ ଡାଉଟ୍ ସେସନ୍ କେହି କରିବେନି, ଏଠି ଆପଣଙ୍କୁ ଓନ୍ଲି କ୍ଲାସ୍ ଦେଇଦିଆଯିବ। ଆପଣ ଡାଉଟ୍ ରହିଲେ ପଚାରିବା ପାଇଁ ଆପଣଙ୍କର କେହି ହୁଏତ ଡାଉଟ୍ କ୍ଲିୟର କରିବେନି। କିନ୍ତୁ ପେଡ୍ ବ୍ୟାଚ୍ରେ ଆପଣଙ୍କର ପ୍ରତିଦିନ ଡାଉଟ୍ କ୍ଲିୟର, ଅର୍ଥାତ୍ ଆପଣ ଯାହା ମାନେ ଡାଉଟ୍ ଥିବ ଆପଣଙ୍କୁ କ୍ଲିୟର କରାଯିବ। ଏବଂ ପେଡ୍ ବ୍ୟାଚ୍ରେ ଆପଣଙ୍କୁ ୱିକଲି ଟେଷ୍ଟ, ପ୍ରତି ସପ୍ତାହରେ ଆପଣ ଯାହା ପଢ଼ା ଯାଇଥିବ ମକ୍ ଟେଷ୍ଟ ନିଆଯିବ, ୱିକଲି ଟେଷ୍ଟ, ଅନଲାଇନ୍ ଟେଷ୍ଟ ନିଆଯିବ। ଆଣ୍ଡ ଏଇ ପେଡ୍ ବ୍ୟାଚ୍ରେ ଆପଣ କ'ଣ କରାଯିବ ନା ଆପଣ ଯେ କୋର୍ସ କମ୍ପ୍ଲିଟ୍ ହେଉଛି, ତ ଆପଣଙ୍କୁ ପାଖ ନିୟରଲି 1000 କୋଶ୍ଚିନ୍ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବୁ। ଆପଣ ରେଗୁଲାରଲି ଟ୍ୟୁଟରମାନଙ୍କ ଟଚ୍ରେ ରହିବେ, ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଥିବ ଆପଣ ସଲ୍ୟୁସନ୍ କରିପାରିବେ। ତ ଆପଣଙ୍କ ମର୍ଜି, ଆପଣ ଫ୍ରି କ୍ଲାସ୍ କରିପାରିବେ, ପେଡ୍ କ୍ଲାସ୍ କରିପାରିବେ। ଏବଂ ଫ୍ରି କ୍ଲାସ୍ ଦେଖନ୍ତୁ, ଫ୍ରି କ୍ଲାସ୍ ଯେଉଁଭଳି ହେଉଛି, ଆପଣ ଫ୍ରି କ୍ଲାସ୍ରୁ ଅନୁମାନ ଲଗାଇ ପାରିବେ ପେଡ୍ କ୍ଲାସ୍ ଆପଣଙ୍କର ପ୍ରଫେସନାଲ କେମିତି ୱେରେ ଆପଣ କରାଯିବ ଏବଂ ଆପଣ କେତେ ବେନିଫିଟ୍ ରହିପାରିବେ। ତ ଏ ରହିଥିଲା କମ୍ପ୍ଲିଟ୍ ଆପଣଙ୍କର CT B.Ed entrance 2021। ଆପଣ ଯାହା ଡାଉଟ୍ କରୁଥିଲେ, ହଁ, ଆପଣଙ୍କୁ ଫ୍ରି କ୍ଲାସ୍ ବହୁତ ସାରା ମିଳୁଛି, ଆମେ ୟୁଟ୍ୟୁବରେ ଦେଖୁଛେ, but MCQ, only MCQ, and that too ବି ଆପଣଙ୍କର MCQ କେବଳ ସିଟି ବିଏଡ୍ର ସିଲାବସ୍ ସେଟା ନୁହେଁ, ଲେଖା ହେଇଥିବ ସିଟି ବିଏଡ୍, OTET, RI ଅମିନ, ଆପଣଙ୍କର ରେଲୱେ, SSB, ସବୁ ପାଇଁ ସେ ଗୋଟେ ଭିଡ଼ିଓ ଆପଣଙ୍କର କେମିତି ହେଇପାରିବ ଆଜ୍ଞା? ସେମିତି ନୁହେଁ। ଆପଣଙ୍କର ସବୁ ମାନେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଗୋଟେ ମାନେ ପରଫର୍ମାନ୍ସ ଆପଣଙ୍କୁ ଆଣିବା ପାଇଁ ଗୋଟେ ସିକ୍ୱେନ୍ସିଆଲି ଆପଣଙ୍କର ଏବଂ ସିଲାବସ୍ ୱାଇଜ୍ ଆପଣଙ୍କ କ୍ଲାସ୍ ଦରକାର, ତାହା ଆମେ ପ୍ରୋଭାଇଡ଼ କରିବୁ ଆପଣଙ୍କୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍, ନିଶ୍ଚିତ ଭାବେ କ୍ରିଏଟିଭ୍ ଆନନ୍ଦ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ଇଭିନିଂ ଠାରୁ ଆପଣ କ୍ଲାସ୍ ଷ୍ଟାର୍ଟ ହେଉଛି, ସନ୍ଧ୍ୟା 6ଟାରେ କ୍ଲାସ୍ ଷ୍ଟାର୍ଟ ହେଉଛି ଏବଂ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଏବଂ ଆପଣ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, +2, +3 ଏକ୍ଜାମ୍ ଯେଉଁମାନେ ଦେବାକୁ ଅଛନ୍ତି, ଆପଣଙ୍କର ବର୍ତ୍ତମାନ ତ କୌଣସି ଡିସାଇଡ୍ ହେଇନାହିଁ ଏକ୍ଜାମ୍ ହେବ କି ନାହିଁ, ଆପଣ ଗୋଟେ ଗୋଟେ କ୍ଲାସ୍ ଦିନକୁ କରିପାରିବେ, କିଛି ବର୍ଡ଼ନ ବି ପଡ଼ିବନି ଆପଣଙ୍କ ଉପରେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଆପଣ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଦେଇଦିଅନ୍ତୁ, ଧନ୍ୟବାଦ।